ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସାଲେଦାର କଦଳୀ ଭଜା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ କିଛି କଞ୍ଚା କଦଳୀକୁ ଭଲ ଭାବରେ ୱାଶ୍ କରି ତାକୁ କାଟି 5 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ପକାଇ ନେଇଥିଲି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ କଡ଼େଇରେ କିଛି ପାଣି ଗରମ କରିନେବା ଏବଂ ସେଥିରେ କଦଳୀ ଗୁଡ଼ିକୁ ଦେଇଦେବା। ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। ଏଗୁଡ଼ିକ ବଏଲ୍ ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିନେବା। ଏଠାରେ ମସଲା ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲୁଣ ଦେଇଦେବା। କଦଳୀ ଗୁଡ଼ିକ ବଏଲ୍ କଲାବେଳେ ମୁଁ ଲୁଣ ନେଇଥିଲି, ସେଥିପାଇଁ ଏଠାରେ କମ୍ ଲୁଣ ୟୁଜ୍ କରିଛି। ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା ଏବଂ ଏଥିରେ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠାରେ ଗୋଟେ ତାୱାରେ କିଛି ତେଲ ଦେଇ ଗରମ କରି ନେଇଛି। ଆମେ ସିଝେଇ ରଖିଥିବା କଦଳୀ ଗୁଡ଼ିକ ଏଇ ମିକ୍ସଚରରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଗୁଡ଼ିକୁ ଆମେ ତାୱା ଉପରେ ଏମିତି କରି ସଜେଇ ନେବା ଏବଂ ଏହାକୁ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ହୋଇଗଲେ ଆମେ ଆରପଟ ସାଇଡ଼୍ ଓଲଟେଇ ଦେବା ଏବଂ ଏଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏହିପରି ଭାବରେ ଆମେ ସବୁ କଦଳୀ ଗୁଡ଼ିକୁ ଫ୍ରାଏ କରିନେବା। ଏବେ ଆମେ ଏଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଏବେ ମସଲାଦାର କଦଳୀ ଭଜା। ଆପଣ ଏହାକୁ ବନେଇକି ଖାଆନ୍ତୁ ଏବଂ ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।